ତେବେ ଆଜିର ସବୁଠାରୁ ବଡ଼ ଖବର ମୁଁ ଆପଣମାନଙ୍କୁ ଜଣାଇବି। ଶିକ୍ଷାର ସବୁଠାରୁ ଗୋଟେ ବଡ଼ ଅପଡେଟ୍, ବଡ଼ ଖବର ଆସିଛି। ତେବେ ଯୁକ୍ତ 3 ନାମଲେଖା ଅବଧି ବଢ଼ିଲା। ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଗଲା। ଯୁକ୍ତ 3 ନାମଲେଖା ଅବଧି ବଢ଼ିଲା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ସୂଚନା ଦିଆଯାଇଛି। ଯୁକ୍ତ 3 ପ୍ରଥମ ବର୍ଷ ଶ୍ରେଣୀରେ ନାମଲେଖା ପାଇଁ ପ୍ରଥମ ଚୟନ ମେରିଟ୍ ତାଲିକାରେ ମନୋନୀତ ଛାତ୍ରଛାତ୍ରୀମାନଙ୍କ ତଥ୍ୟର ଅନଲାଇନ୍ ଅପଡେଟ୍ର ତାରିଖ ସେପ୍ଟେମ୍ବର 29 ଅକ୍ଟୋବର 4 ତାରିଖରୁ ବୃଦ୍ଧି କରାଯାଇଛି। ପ୍ରଥମ ଚୟନରେ ଆଡମିସନ୍ ନେଇଥିବା ଛାତ୍ରଙ୍କ ଇ ସ୍ପେସ୍ର ଅନ୍ତିମ ଆଡମିସନ୍ ଡାଟା ଅପଡେଟ୍ ଏବଂ ମେରିଟ୍ ତାଲିକା ଅକ୍ଟୋବର 6 ତାରିଖରେ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ତାଲିକା ଅକ୍ଟୋବର 13 ତାରିଖରେ ପ୍ରକାଶ ପାଇବ। ଅକ୍ଟୋବର 13ରୁ 16 ତାରିଖ ଯାଏଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଡମିସନ୍ ଫିର ଅନଲାଇନ୍ ଜମା କରାଯାଇପାରିବ। ଏହି ସମୟରେ ଯୁକ୍ତ 3 ପ୍ରଥମ ବର୍ଷ ଶ୍ରେଣୀରେ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ତାଲିକାରେ ଆଡମିସନ୍ ନେଇଥିବା ଛାତ୍ରଛାତ୍ରୀମାନଙ୍କ ଅନଲାଇନ୍ ଆଡମିସନ୍ ଡାଟା ଅପଡେଟ୍ କରାଯିବ। ଇ ସ୍ପେସ୍ରେ ଅନ୍ତରିମ ଆଡମିସନ୍ ଡାଟା ଅପଡେଟ୍ ଓ ମେରିଟ୍ ତାଲିକା ଅକ୍ଟୋବର 19 ତାରିଖରେ ପ୍ରକାଶ ପାଇବ। ତେବେ ଶିକ୍ଷା ପରେ ଆଉ ଗୋଟିଏ ବଡ଼ ଅପଡେଟ୍ ଆପଣଙ୍କ ପାଇଁ ଅଛି। ଭିଡ଼ିଓଟିକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ସମସ୍ତ ଅପଡେଟ୍ ଆପଣ ରଖିପାରିବେ। ତେବେ ଆସନ୍ତୁ ଜାଣିନେବା। ଅକ୍ଟୋବର 12ରୁ 19 ତାରିଖ ଅନୁଷ୍ଠିତ ହେବ ଓଜେଇଇ ପରୀକ୍ଷା, ସୂଚୀ ପ୍ରକାଶିତ ହେଲା। ଅକ୍ଟୋବର 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ଦିନକୁ ତିନୋଟି ସିଫ୍ଟରେ କମ୍ପ୍ୟୁଟର ବେସ୍ ଟେଷ୍ଟ ମୋଡ଼ରେ ହେବ। ପ୍ରଥମ ସିଫ୍ଟଟି ସକାଳ 9ଟାରୁ 11ଟା, ଦ୍ୱିତୀୟ ସିଫ୍ଟଟି ଅପରାହ୍ନ 12ଟା 30ରୁ 2ଟା 30 ଏବଂ ତୃତୀୟ ସିଫ୍ଟ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ହେବ। ଆସନ୍ତା ଅକ୍ଟୋବର 5ରୁ ଓଜେଇଇ ୱେବସାଇଟକୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିହେବ। ଛାତ୍ରଛାତ୍ରୀମାନେ ନିଜର ଓଜେଇଇ ଆଇଡି, ପାସୱାର୍ଡ଼ ବ୍ୟବହାର କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।